ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃହସ୍ପତି ଚଳନ ଯେଉଁ 2026 ମସିହାରେ ଜୁନ୍ 2 ତାରିଖରେ ହେଉଛି, ତା ଫଳରେ ମିଥୁନ ରାଶିରେ କ'ଣ ରହିଛି ତାର ପ୍ରଭାବ, ଏଇ ବିଷୟରେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ମିଥୁନ ରାଶିରେ ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ଥିଲେ, ଯେତେବେଳକୁ ବୃହସ୍ପତି ଚଳନ କରୁଛନ୍ତି କର୍କଟ ରାଶିକୁ, ଜଳତତ୍ତ୍ୱ ରାଶିକୁ, ମୁଁ ଆଗରୁ ଯେମିତି କହିଛି, ବୃହସ୍ପତି ଯେତେବେଳକୁ ଜଳତତ୍ତ୍ୱ ରାଶିକୁ ପ୍ରବେଶ କରିଥାନ୍ତି, ସେତେବେଳକୁ ବହୁତ କିଛି ଚମତ୍କାର ମଧ୍ୟ କରିଥାନ୍ତି। ତେଣୁ ଆପଣଙ୍କର ରାଶିରୁ ଠିକ୍ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଚଳନ ହେଉଛି। ଗୋଚର ଦ୍ୱିତୀୟ ବୃହସ୍ପତି ବହୁତ ଶୁଭ ଫଳ ଦେଇଥାଏ। ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର ବୋଲିକିରି କୁହାଯାଏ। ଏହି କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କର ଲାଇଫରେ ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ସହିତ ମାନ ସମ୍ମାନ ପ୍ରାପ୍ତି, ଆପଣଙ୍କର ଯେକୌଣସି ଅଟକି ରହିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଇତ୍ୟାଦିର ସୁଯୋଗ ନେଇକି ମଧ୍ୟ ଆସୁଛି। ପୂର୍ବରୁ ଆପଣ ଦେଖିଥିବେ, ଗତ 5 ବର୍ଷ ହେଲା ଆପଣଙ୍କର ଲାଇଫରେ ବହୁତ ଟେନସନ୍ ପିରିୟଡ଼ ଦେଇକି ଆପଣ ଯାଇଛନ୍ତି। ହଠାତ୍ ଉପରେ ଆର୍ଥିକ କ୍ଷେତ୍ରରେ ଅସୁବିଧା, ନିଜର ଗଚ୍ଛିତ ଥିବା ପଇସା ଆପଣଙ୍କର ନଷ୍ଟ ହେଇଯିବା, ନିଜର ମାନେ କଥାବାର୍ତ୍ତା ଆପଣଙ୍କୁ ଲୋକ ଭୁଲ ବୁଝିବା ଇତ୍ୟାଦି ଦେଖା ଦେଉଥିଲା। ବର୍ତ୍ତମାନ କିନ୍ତୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲିକିରି ଆପଣ ଏଇ ପିରିୟଡ଼ଟାକୁ କହିପାରିବେ। ତେଣୁ ଏଇ ପିରିୟଡ଼ରେ ଆପଣ ଆପଣଙ୍କର ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କର ରାଶିରୁ ଠିକ୍ ସପ୍ତମାଧିପତି କର୍ମାଧିପତି ହେଉଛନ୍ତି ବୃହସ୍ପତି। ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଆପଣଙ୍କର ବସିଛନ୍ତି ଦ୍ୱିତୀୟ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍। ସେହିପରି କର୍ମକ୍ଷେତ୍ରଟାକୁ ଆମର କୁହାଯାଏ, 10th ପ୍ଲେସ୍ଟାକୁ କୁହାଯାଏ କର୍ମକ୍ଷେତ୍ର, ହାୟର ଏଜୁକେସନ୍ ପ୍ଲେସ୍ ବୋଲିକିରି ମଧ୍ୟ କୁହାଯାଏ। ତାର ଅଧିପତି, ଦୁଇଟାର ଅଧିପତି ଆପଣଙ୍କର ବୃହସ୍ପତି ଶୁଭ ଘରେ ବସିଥିବା ହେତୁ ଆପଣଙ୍କର ଏଇ ଦୁଇଟାରେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରୁନାହିଁ, ବିବାହ କାର୍ଯ୍ୟରେ ଉନ୍ନତି କିମ୍ବା ସନ୍ତାନ ପ୍ରାପ୍ତି ହେଇପାରୁନାହିଁ, ତାଙ୍କର ସନ୍ତାନ କ୍ଷେତ୍ରରେ ପ୍ରାପ୍ତି। କର୍ମ ଜୀବନରେ ଆପଣଙ୍କର ଅଟକି ରହିଥିଲେ, କର୍ମକ୍ଷେତ୍ରଟା ଆପଣଙ୍କର ଲାଷ୍ଟ 5 ବର୍ଷ ଧରିକି ଆପଣ କର୍ମକ୍ଷେତ୍ରରେ ବହୁତ ପ୍ରଭାବିତ ହେଉଥିଲେ, କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ମିଳୁନଥିଲା, କର୍ମକ୍ଷେତ୍ରରେ ଆପଣଙ୍କୁ ଲୋକ ଚିହ୍ନୁ ନଥିଲେ, ମାତ୍ର ଏଇ ପିରିୟଡ଼ଟା ଆପଣଙ୍କୁ କର୍ମକ୍ଷେତ୍ରରେ ଲୋକ ଚିହ୍ନିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନିଜର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଆପଣ କର୍ମ କରିକି ବଢ଼େଇବାକୁ ଟ୍ରାଏ ମଧ୍ୟ କରେଇବେ। ତେଣୁ ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ବେଷ୍ଟ ପିରିୟଡ଼ କର୍ମକୁ ଦେଖିବା ପାଇଁ। ତେଣୁ କର୍ମ ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରନ୍ତୁ। ସେକେଣ୍ଡ କଥା ହେଲା, ଆପଣଙ୍କର ବ୍ୟବସାୟୀ ଯଦି ଅଛନ୍ତି, ଆପଣଙ୍କର କୌଣସି ପ୍ରକାରର ବ୍ୟବସାୟୀ, ଆପଣ ଯେକୌଣସି ବ୍ୟବସାୟୀ ଆପଣ ଅଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଗ୍ରୋଥ୍ କରିବେ। ଏଇ ପିରିୟଡ଼ଟା ଆପଣଙ୍କର ରୋଜଗାରର କ୍ଷମତାଟା ବଢ଼ିବ। ବହୁତ ଭଲ ଭାବରେ ଆପଣ ଲୋକଙ୍କୁ ବୁଝେଇ ପାରିବେ, ଆପଣଙ୍କର ପ୍ରଡ଼କ୍ଟ ଉପରେ ବୁଝେଇ ପାରିବେ, ଆପଣଙ୍କର ରୋଜଗାର କ୍ଷମତା ଏଇ ପିରିୟଡ଼ରେ ବଢ଼ିବ। ତେଣୁ ଏଇ ପିରିୟଡ଼ଟା ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼। ଏଇ ଯେଉଁ ବୃହସ୍ପତି ଗୋଚର ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଆସିଯାଉଛି। ତ ତାପରେ ଆମେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯଦି ଆପଣଙ୍କର ବିବାହ କରିନାହାନ୍ତି, ବିବାହ କରେଇଦେବ। ଯଦି ଆପଣ ବିବାହ କରିଛନ୍ତି, ବିବାହ ଲାଇଫଟା ଅସୁବିଧାଜନକ ପରିସ୍ଥିତି ଦେଇକି ଗତି କରୁଛି ଆପଣଙ୍କର, କାହିଁକିନା ଆପଣଙ୍କର ମିଥୁନ ରାଶି ଯଦି ଆପଣଙ୍କର ଲାଷ୍ଟ 3 ବର୍ଷ 4 ବର୍ଷ ହେଲା ବୈବାହିକ ଜୀବନ ଅସୁସ୍ଥତା ଦେଇକି ଗତି କରୁଥିବ, ଅସୁବିଧା ଦେଇକି ଗତି କରୁଥିବ, ଅଶାନ୍ତି ଦେଇକି ଗତି କରୁଥିବ, ବର୍ତ୍ତମାନ କିନ୍ତୁ ଆପଣଙ୍କ ପିରିୟଡ଼ଟା ଭଲ ହେବାକୁ ଯାଉଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଠିକ୍ଠାକ୍ ହେଇଯିବ, ମ୍ୟାରେଜରେ ଆପଣଙ୍କର ଗ୍ରୋଥ୍ ମଧ୍ୟ ଆସିଯିବ, ବ୍ୟବସାୟୀରେ ଗ୍ରୋଥ୍ ଆସିଯିବ। ଆପଣଙ୍କର କୌଣସି ପ୍ରପର୍ଟି କ୍ଷେତ୍ରରେ ଆପଣଙ୍କର ଉନ୍ନତିକାରକ ହେଇପାରେ। କୌଣସି ପ୍ରକାରର ପ୍ରପର୍ଟି ଆପଣଙ୍କର ବାୟ ପରଚେସ୍ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାର ଯଦି ସେୟାର ମାର୍କେଟରେ ଅଛନ୍ତି, ସେଇ କ୍ଷେତ୍ରଟା ମଧ୍ୟ ଆପଣଙ୍କ ପାଇଁ ବହୁତ ମାନେ ସେଫ୍ ଜୋନ୍ରେ ଆପଣଙ୍କର ରହିବେ। ତ କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଯେହେତୁ ଷଷ୍ଠ କ୍ଷେତ୍ରରେ ପଡ଼ୁଛି, ଷଷ୍ଠ କ୍ଷେତ୍ରଟାକୁ ଆମର କୁହାଯାଏ ରୋଗ ଋଣ କ୍ଷେତ୍ର। ତ ଏଇ କ୍ଷେତ୍ରରେ ଆପଣଙ୍କର କ'ଣ ହେବ? ଯେତେବେଳକୁ ଆପଣଙ୍କ ଷଷ୍ଠରେ ବୃହସ୍ପତି, ଏଇଟା ଆପଣଙ୍କର ଯାହା ବି ରୋଗ ଅଛି, ଯାହା ବି ଋଣ ଅଛି, ତା ଶେଷ କରିବାକୁ ପ୍ରୟାସ କରିବ। ଆପଣଙ୍କର ଦେହ ଦେଖିବେ, ଆଗରୁ ପୂର୍ବରୁ ଆପଣଙ୍କର ଯେତେବେଳକୁ ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ଥିଲା, ତା ଆଗରୁ ଦ୍ୱାଦଶ ବୃହସ୍ପତି ଥିଲା, ତ ଏଇ ପିରିୟଡ଼ ଗୁଡ଼ାକ କ'ଣ ହେଇଛି, ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଇକି ଯାଉଥିଲେ। ବର୍ତ୍ତମାନ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଋଣ ଆପଣ ମଧ୍ୟ ଏଇ ଗତ 3 ବର୍ଷ ଭିତରେ ମିଥୁନ ରାଶି ଆପଣ ମାର୍କ କରନ୍ତୁ, ଋଣ କରିଦେଇଥିବେ, ତାଙ୍କର ମଧ୍ୟ ଋଣ ଆପଣଙ୍କର କ୍ଲିୟର ହେବାର ସମ୍ଭାବନା ଯୋଗ ରହୁଛି। ବୃହସ୍ପତି ଅଷ୍ଟମ କ୍ଷେତ୍ରକୁ ଦୃଷ୍ଟି ପକାଉଛି।
ଅଷ୍ଟମ କ୍ଷେତ୍ରଟା ଦୃଷ୍ଟି ପକାଇବା ହେତୁ ଆପଣଙ୍କର ପୂର୍ବରୁ ଯେମିତି କୌଣସି ପ୍ରକାରର କ୍ରୋନିକ୍ ଡିଜିଜ୍, ଯେଉଁଟାକି ଆପଣଙ୍କର ଡାଇବେଟିସ୍ ହେଉ, କୌଣସି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହେଉ, ବହୁତ ମାନେ ଖରାପ ପ୍ରକାରର ମାନେ ଶାରୀରିକ ଅସୁସ୍ଥତା ଆପଣଙ୍କର ଫିଲ୍ କରୁଥିବେ, ଏନର୍ଜି ଲେବୁଲ୍ ଜିରୋ ହେଇଯିବା ଭଳିଆ ଆପଣ ଫିଲ୍ କରୁଥିବେ, ସେଇଟା ଆପଣଙ୍କର ଠିକ୍ଠାକ୍ କରିଦେବ। ବୃହସ୍ପତି ଆପଣଙ୍କ ଦୃଷ୍ଟି ପକାଉଛି କର୍ମକ୍ଷେତ୍ରକୁ, ଯେଉଁଠିକି ଶନିଙ୍କର ବର୍ତ୍ତମାନ ସ୍ଥିତି ଆପଣଙ୍କର ସେଇଠି ଅଲରେଡ଼ି ରହିଛନ୍ତି। ତେଣୁ ବୃହସ୍ପତି ଯେତେବେଳକୁ କର୍ମକ୍ଷେତ୍ରକୁ ଦୃଷ୍ଟି ପକାଉଛନ୍ତି, ଶନିଙ୍କ ଉପରେ ଦୃଷ୍ଟି ପକାଉଛନ୍ତି ବୃହସ୍ପତି। ଏଇ ବର୍ଷ ବୃହସ୍ପତି ମଙ୍ଗଳଙ୍କ ଉପରେ, ମଙ୍ଗଳ ରାଶି ଉପରେ ଦୃଷ୍ଟି ପକାଉଛନ୍ତି ବିଛା ରାଶିରେ, ପୁଣି ଆପଣଙ୍କର ଶନିଙ୍କ ଉପରେ ମଧ୍ୟ ଦୃଷ୍ଟି ପକାଉଛନ୍ତି, ଯେଉଁଟାକି ଶନି ନିଜ ଘରକୁ ଦୃଷ୍ଟି ପକାଉଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ମାନେ ଆପଣ କର୍ମ ପାଇଁ ଆଶା ବି ମଧ୍ୟ, ଯେଉଁ କର୍ମ ପାଇଁ ଆଶା କରିନଥିବେ ସେଇ କର୍ମ ଆପଣଙ୍କର କରିବେ, ମାନେ ଆପଣଙ୍କର ବହୁତ ଭଲ ହାଇ ପ୍ରୋଫାଇଲ୍ କର୍ମ ଆପଣଙ୍କର କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ମଧ୍ୟ ଆପଣଙ୍କର ହେଇଯିବ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କ ପାଇଁ ଯେହେତୁ ଭଲ ପିରିୟଡ଼ ଅଛି, ଏଇ ପିରିୟଡ଼ଟାରେ ବେଷ୍ଟ କରିବାକୁ କିଛି ଟ୍ରାଏ କରନ୍ତୁ। କିନ୍ତୁ ଆପଣଙ୍କର ମୁଁ କହିବି ଏଇଠି ଆପଣଙ୍କର ଗୋଟେ କଥା ହେଉଛି, ଏଇ ପିରିୟଡ଼ଟା ଆପଣଙ୍କର ରୋଜଗାର ସିନା ଦେବ, ଖର୍ଚ୍ଚ ମଧ୍ୟ କରେଇଦେବ। ତେଣୁ ଯେତେବେଳକୁ ଖର୍ଚ୍ଚ କରୁଛନ୍ତି, ଟ୍ରାଏ କରନ୍ତୁ ଭଲ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବେ। ଯେମିତିକି ଗୋଟେ ଘର କରୁଛନ୍ତି, ଯାନବାହନ କ୍ରୟ କରୁଛନ୍ତି କି ପିଲାଙ୍କର ଏଜୁକେସନ୍ ପାଇଁ ଖର୍ଚ୍ଚ କରୁଛନ୍ତି, ଦେନ୍ ମାନେ ଏଇଟା ଆପଣଙ୍କ ପାଇଁ ଠିକ୍ ଅଛି। କିନ୍ତୁ ମାନେ ଅଯଥା ବୁଲାବୁଲିରେ ଖର୍ଚ୍ଚ କରିବି, କସ୍ମେଟିକ୍ ଭଲସେ କିଣିବି, ନିଜେ ବହୁତ ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇବି, ସେଇ ପ୍ରକାର ଖର୍ଚ୍ଚଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଠିକ୍ ଆସିଯିବ। ଆଉ ବୃହସ୍ପତି ଯେତେବେଳକୁ କର୍କଟ ରାଶିରେ ଆସିଥାଏ, ଟିକେ ଭିତରେ ଆତ୍ମଗର୍ବ ହେଇଥାଏ, ଅହଂ ଭାବଟା ଆସିଯାଇଥାଏ। ତେଣୁ ସେଇ ଚେଷ୍ଟା କରନ୍ତୁ ଅହଂ ଭାବଟାକୁ କାଟିବାକୁ, ତାପରେ ଦେଖିବେ ଆପଣଙ୍କର କେମିତି ଗ୍ରୋଥ୍ ହେଉଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ଦେଖନ୍ତୁ, ଆମର ନା ସବୁବେଳେ କ'ଣ ହୁଏ ଲାଇଫ୍ରେ, ଆମେ କିଛି କରିବାକୁ ଚାହୁଁଛୁ, ବ୍ଲକେଜ୍ ଆସିଯାଇଥାଏ ଆମର। କ'ଣ ହୁଏ, ବ୍ଲକେଜ୍ ଆସିଯାଇଥାଏ ମାନେ ଆମର କୌଣସି କାର୍ଯ୍ୟ ଆମେ ମାନେ ଭାବୁଛୁ ଆମେ କରିବୁ, କିନ୍ତୁ କରିପାରୁନଥାଉ। ତ ଆପଣଙ୍କର ଯେତେବେଳକୁ ଗାଧଉଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ପାଣିରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ, ନଚେତ୍ ହଳଦୀ ପୁରା ଦେହ ସାରା ଲଗେଇକି ଆପଣ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ କେମିତି ଅପରଚ୍ୟୁନିଟି ଆସୁଛି, କେମିତି ବ୍ଲକେଜ୍ କ୍ଲିୟର ହେଉଛି ଏବଂ ଆପଣଙ୍କ ଲାଇଫ୍ରେ କେମିତି ଗ୍ରୋଥ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଆଗରେ ଆମେ ପରିବେଷଣ କରିବାକୁ ଯାଉଛୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।